ଭଞ୍ଜନଗର ଥାନାରେ ମୋବାଇଲ ମେଳା। ହଜିଥିବା ମୋବାଇଲକୁ ଖୋଜି ମାଲିକଙ୍କୁ ଫେରାଇଲା ଭଞ୍ଜନଗର ପୋଲିସ। ଗଞ୍ଜାମ ଭଞ୍ଜନଗର ଥାନାରେ ଦେଖିବାକୁ ମିଳିଛି ମୋବାଇଲ ମେଳା। ଆପଣ ଦେଖୁଥିବା ମୋବାଇଲ ଗୁଡ଼ିକ ନୂଆ ନୁହେଁ, ବରଂ ଇଏ ହେଉଛି ଲୋକଙ୍କ ହଜିଯାଇଥିବା ମୋବାଇଲ। ଗତ 6 ମାସ ଭିତରେ 50ରୁ ଅଧିକ ମୋବାଇଲ ହଜିଯାଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏତଲାକୁ ଭିତ୍ତି କରି ଭଞ୍ଜନଗର ପୋଲିସ ମୋବାଇଲ ଗୁଡ଼ିକୁ ଖୋଜି ବାହାର କରିବାକୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ମୋବାଇଲର ଇଏମ୍ଆଇ ନମ୍ବରକୁ ଟ୍ରାକ୍ କରି 30ଟି ମୋବାଇଲକୁ ଖୋଜି ପାଇଥିଲା ପୋଲିସ। ଆଜି 26 ଜଣ ମାଲିକଙ୍କୁ ଡାକି ମୋବାଇଲ ଫେରାଇଛି ପୋଲିସ। ଭଞ୍ଜନଗର ଥାନାରେ 30ଟି ମୋବାଇଲକୁ ଏକାଠି ରଖି ଏକ ମେଳା କରାଯାଇଛି। ହଜିଯାଇଥିବା ମୋବାଇଲକୁ ଫେରି ପାଇ ବହୁତ ଖୁସି ହେବା ସହ ଭଞ୍ଜନଗର ପୋଲିସକୁ ସାଧୁବାଦ ଜଣାଇଛନ୍ତି ପ୍ରକୃତ ମାଲିକ।
ମୋ ନାଁ ରବୀନ୍ଦ୍ର ବେହେରା। 5 ମାସ ତଳେ ମେଡ଼ିକାଲରେ ଟ୍ରିଟମେଣ୍ଟ ପାଇଁ ଭଉଣୀ ଆସିଥିଲେ। ମୁଣ୍ଡ ତଳେ ମୋବାଇଲ ରଖିଥିଲେ। କୌଣସି ଦୁର୍ବୃତ୍ତ ମୋବାଇଲଟା ଚୋରି କରି ନେଇଯାଇଥିଲେ। ଥାନାରେ ଆସି ଏଫଆଇଆର୍ ଦେଲୁ। ଆଇସାର୍ ଟେକଲ୍ କଲେ କେସ୍ଟା ଆଉ ବହୁତ ସୁନ୍ଦର ଭାବରେ କେସ୍ଟା ଇଏ କରିକି ମୁଁ ମୋବାଇଲଟି ଆଜି ଫେରି ପାଇଛି। ବହୁତ ଖୁସି ଅଛନ୍ତି। ମୁଁ ଆମର ଆଇଆଇସି ସାର୍ଙ୍କୁ, ଏସଡିପିଓ ସାର୍ଙ୍କୁ ଆଉ ଥାନାର ସମସ୍ତ ଅଧିକାରୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନଙ୍କ ପରିଶ୍ରମ ବଳରେ ମୁଁ ଆଜି ମୋର ମୋବାଇଲ ଫେରି ପାଇଛି। ଆଶା ତ ଥିଲା ବହୁତ, କାହିଁକିନା ବର୍ତ୍ତମାନ ଭଞ୍ଜନଗର ଥାନାରେ ଯିଏ ଆଇଆଇସି ଅଛନ୍ତି ଜୀବନାନନ୍ଦ ଜେନା, ତାଙ୍କର ଡ୍ୟୁଟି ସିନସିୟର। ସେଥିପାଇଁ ମୋର ଟିକେ ବିଶ୍ୱାସ ଥିଲା ଯେ ମୁଁ ମୋର ମୋବାଇଲ ନିଶ୍ଚିତ ରୂପରେ ଫେରି ପାଇବି।
ପି ଶ୍ରୀନାଥ ଆଚାର୍ଯ୍ୟ। ମୋବାଇଲ ହଜିଥିଲା ବଡ଼କଦନାରେ କଲେକ୍ସନ କଲା ବେଳୁ। ତାପରେ ଆସିକି ଥାନା ସାର୍କୁ ଜଣେଇଥିଲି। 2 ମାସ ପରେ ମୋତେ ମୋବାଇଲ ସାର୍ କଣ କରି ଡାକିକି ଦେଲେ ମୋବାଇଲ। ମୋବାଇଲ କଲେକ୍ସନ କରିଥିବା ଯୋଗୁଁ ବାଟରେ ପଡ଼ିଗଲା। ସେଠୁ ସେ ଅଭିଯୋଗ ମୁଁ ଦେଇଥିଲି। ଭଞ୍ଜନଗର ପୋଲିସ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଥିଲା, ଯେଉଁଟାକି ମୋ ମୋବାଇଲ ମୁଁ ପାଇବି ବୋଲି। ଏମିତି ବହୁ ଜଣଙ୍କ ମୋବାଇଲ ପାଇଛନ୍ତି ଆଜି। ଭଞ୍ଜନଗର ପୋଲିସକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସଙ୍ଗୀତ ବେହେରା। ଦେଢ଼ ମାସ ତଳେ ରିପୋର୍ଟ ଦେଇଥିଲି। ଘରକୁ ଯିବା ସମୟରେ ମୋର ବାଟରେ ମୋବାଇଲଟି ପଡ଼ିଯାଇଥିଲା। ଆଶା ପୋଲିସ ଷ୍ଟେସନ ଆସିଲି। ଭଞ୍ଜନଗର ପୋଲିସ ସହଯୋଗ ପାଇଥିବାରୁ ମୋବାଇଲଟା ମୋର ପାଇଲି। ଲିଖିତ ଆକାରରେ ଦେଇଥିଲି। ମୋବାଇଲଟା କେମିତି ପାଇବେ ସେତିକି ବିଶ୍ୱାସ ଥିବାରୁ ଆଇଆଇସି ସାର୍ଙ୍କୁ ଆଉ ପୋଲିସ, ଭଞ୍ଜନଗର ପୋଲିସ ସହଯୋଗ ଉପସ୍ଥିତି ଯୋଗୁଁ ମୋ ମୋବାଇଲଟା ମୁଁ ପାଇପାରିଲି। ମୋ ଭଳି ଅନ୍ୟ 30 ଜଣ ବି ଏଠି ମୋବାଇଲ ପାଇଯିବି, ସେତିକି ଧନ୍ୟବାଦ ଦେଉଛି ଭଞ୍ଜନଗର ପୋଲିସକୁ।